ମୁଭି ରିଭ୍ୟୁ କରିବା ପଲ ପଲ ଦିଲ କେ ପାସ୍। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ସନି ଦେଓଲ ଆଉ ପ୍ରଡ୍ୟୁସ୍ କରିଛନ୍ତି ଆମର ଧର୍ମେନ୍ଦ୍ର ପ୍ରଡକ୍ସନ୍। ମୁଭିଟିର ରାଇଟିଂ, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଆମର ସେ ସେକ୍ସନକୁ ନିଭେଇଛନ୍ତି ଆମର ଜସବିନ୍ଦର ସିଂ। ଷ୍ଟାରକାଷ୍ଟ ଉପରକୁ ଏବେ ଯଦି ଯିବା ଦର୍ଶକ ବନ୍ଧୁ, ତ ଷ୍ଟାରକାଷ୍ଟରେ ଆମର କରଣ ଦେଓଲ ଫାଷ୍ଟ କରି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ବାଇ ସନି ଦେଓଲ। ସିଏ ଆକ୍ଚୁଆଲି ତାଙ୍କର ପୁଅ। ଆଣ୍ଡ ତାଙ୍କର ଏଗନେଷ୍ଟ ଆମର ଯିଏ ମେନ୍ ଲିଡ୍ ହିରୋଇନ୍ ହିସାବରେ ଆକ୍ଟିଂ କରିଛନ୍ତି, ସିଏ ହେଲେ ସେହେର ବମ୍ବା। ତା ବାଦ ବହୁତ ସାରା କୋ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି ଦର୍ଶକ ବନ୍ଧୁ। ଆଉ ସେସବୁ ବିଷୟରେ ଆକ୍ଚୁଆଲି ବେଶୀ ଡିସ୍କସ୍ କରି କିଛି ଲାଭ ନାହିଁ, କାରଣ ମୁଭି ଏତେ ଆକ୍ଚୁଆଲି ଇଣ୍ଟରେଷ୍ଟ ନାହିଁ। ତ କୋ ଆକ୍ଟର ଆଉ ଆକ୍ଟ୍ରେସ୍କୁ ଦେଖିକି କ'ଣ ଦର୍ଶକ ବନ୍ଧୁ ଲାଭ? ମେନ୍ ଯିବା ଏବେ ଷ୍ଟୋରି ଉପରକୁ। ତ ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ, ଆକ୍ଚୁଆଲି କରଣ ଦେଓଲ ଯିଏକି ଆକ୍ଚୁଆଲି ମନାଲି ସାଇଟ୍ର ଗୋଟେ ଆକ୍ଚୁଆଲି ଟ୍ରାକିଂ କମ୍ପାନୀର ଆକ୍ଚୁଆଲି ହେଡ଼୍ ଥିବେ, ଓନର୍ ଥିବେ। ସିଏ ଆକ୍ଚୁଆଲି ତାଙ୍କ ପ୍ରଫେସନ୍ ଥିବ, ସିଏ ଆକ୍ଚୁଆଲି ସମସ୍ତଙ୍କୁ ସୋଲୋ ରାଇଡ଼୍ କିମ୍ବା ଏମିତି ଗୋଟେ ଗ୍ରୁପକୁ ସେ ଟ୍ରାକିଂରେ ଆମର ନେଇକି ଯାଉଥିବେ ଆଣ୍ଡ ସେ ପର୍ ପ୍ୟାକେଜ୍କୁ 5 ଲାଖ୍ ଡିମାଣ୍ଡ କରୁଥିବେ। ଆଣ୍ଡ ଏପଟେ ଯିଏ ଆମର ରହିଲେ ହିରୋଇନ୍ ସେହେର, ସିଏ ଆକ୍ଚୁଆଲି କ'ଣ କରୁଥିବେ ନା ଏଇଭଳିଆ ସବୁ କମ୍ପାନୀକୁ ଏକ୍ସପୋଜ୍ କରୁଥିବେ ଯେ ଏମାନେ ଅଧିକା ରେଟ୍ ନେଉଛନ୍ତି, ବିଭିନ୍ନ ଜାଗାର ରିଭ୍ୟୁ କରୁଥିବେ, ତାଙ୍କ ପ୍ରଫେସନ୍ ଏଇଆ ଥିବ। ତ ସିଏ ଆକ୍ଚୁଆଲି ମାନେ ଯିବେ ସେଇ କରଣ ଦେଓଲଙ୍କର ସେଇ କମ୍ପାନୀକୁ ଯେ କ'ଣ ଆକ୍ଚୁଆଲି ରହୁଛି ତାଙ୍କ ସିଷ୍ଟମ୍, ଯେ ସିଏ ଆକ୍ଚୁଆଲି ପର୍ ଇଏରେ 5 ଲାଖ୍ ଡିମାଣ୍ଡ କରୁଛନ୍ତି ପର୍ ପ୍ୟାକେଜ୍ରେ, ଏଇ ଆଶା ନେଇକି ଯିବେ। ଆଣ୍ଡ ସେଠି ଯାଉ ଯାଉ ତାଙ୍କର ଲଭ୍ ଷ୍ଟୋରି ହେଇଯାଇଛି। ଆଣ୍ଡ ସେ ଲଭ୍ ଷ୍ଟୋରିର ଏଣ୍ଡିଙ୍ଗ କ'ଣ ହେଉଛି, କେମିତି କ'ଣ ହେଉଛି, ଏସବୁ ଜିନିଷ ଦେଖିବା ପାଇଁ ଆପଣଙ୍କୁ ମୁଭିଟି ଦେଖିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଭିଟି ନ ଦେଖିଲେ ଫାର୍ ବେଟର୍, କାହିଁକିନା ମୁଭିରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ସ୍କ୍ରିନ୍ ପ୍ଲେ ସେକ୍ସନରେ ଦର୍ଶକ ବନ୍ଧୁ ଡିସ୍କସନ୍ କରିବା। ତ ସ୍କ୍ରିନ୍ ପ୍ଲେ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଭିଟି ଆକ୍ଚୁଆଲି ହେଉଛି 2 ଆୱାର୍ସ 40 ମିନିଟ୍ସର ମୁଭି। ତ ସେ 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ସହିବା ପାଇଁ ଆପଣଙ୍କ ଭିତରେ ଗୋଟେ ସହନଶୀଳତାର ବହୁତ ବଡ଼ ଭଣ୍ଡାର ଥିବା ଦରକାର। ମୁଭି ଆରମ୍ଭ ହେଉଣୁ ହିଁ ତା'ର ଆପଣ ଟେକ୍ନିକାଲ ଏରର୍ ପୁରା ନୋଟିସ୍ କରିଯିବେ, କାହିଁକିନା ମାନେ ମୁଭି ଆପଣ ଷ୍ଟାର୍ଟ ହଉ ହଉ ସେଥିରେ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ଲାଉଡ଼୍ ପାଇବେ ଯେ ମାନେ ଡାଇଲଗ୍ ଡେଲିଭରି ଆପଣଙ୍କୁ ଠିକ୍ସେ ଶୁଣା ବି ଯାଉନଥିବ। ମାନେ ଏତେ ଲାଉଡ଼୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଡାଇଲଗ୍ ଆପଣଙ୍କୁ କମ୍ ଶୁଭୁଥିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଧିକା ଶୁଭୁଥିବ। ମୁଭି ଷ୍ଟାର୍ଟ ହଉ ହଉ ଗୋଟେ ଗୀତ ଅଛି, ସେ ଗୀତ ଯେତେବେଳେ ଷ୍ଟାର୍ଟ ହେଉଛି ସେଥିରେ ହିରୋର ଲିପ୍ ମ୍ୟାଚିଂ ବି କରୁନି। ମାନେ ଏତେ ସାରା ଟେକ୍ନିକାଲ ଏରର୍ ଅଛି। ଫାର୍ଷ୍ଟ ହାଫ୍ ତ ଏଇସବୁ ଯେଉଁ ଲଭ୍, କମେଡ଼ି, ଡ୍ରାମା ଏସବୁ ଜିନିଷ ଅଛି, ଗୋଟେ ଆପଣ ବିଲିଭ୍ କରନ୍ତୁ, ସ୍କ୍ରିନ୍ ପ୍ଲେ ଏମିତି ରୂପେ ମାନେ ଡାଇରେକ୍ଟ ହେଇଛି ଯେ ମାନେ ଫାର୍ଷ୍ଟ ହାଫ୍ରେ ଗୋଟେ ସିନ୍ ଅଛି, କରଣ ଦେଓଲ ହିରୋଇନକୁ ନେଇକି ଗୋଟେ ପାହାଡ଼ରୁ ଡାଉନ୍ ଖସୁଛନ୍ତି, ସେଟା ହେଉଛି 15 ମିନିଟ୍ସର ସିନ୍। ଆଉ ଗୋଟେ ଝରଣା ଅଛି, ଯେଉଁଟାକି ହାର୍ଡ଼ଲି ଗୋଟେ ପିଲା ଯଦି ପାର କରିକି ପଳେଇବ ତାକୁ 2 ମିନିଟ୍ ଲାଗିବ, ସେ ସିନ୍ଟାକୁ ସେ ଦେଖେଇଛନ୍ତି 15 ମିନିଟ୍। ମାନେ କେଉଁ ଭଳିଆ ଟର୍ଚର୍ ଆପଣଙ୍କ ଭିତରେ ଆସୁଥିବ ଆପଣ ଭାବନ୍ତୁ। ମାନେ ସନି ଦେଓଲ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଗୋଟେ ଏତେ ଖରାପ ଫିଲ୍ମ ନେଇକି, କେମିତି ଆପଣ ଜମା ବି ମାନେ ଭାବି ପାରିବେନି ଯେ ଏମିତି ଏମିତି ସିନ୍ ହେଉଥିବ, ଯେଉଁଟାକି ଆପଣଙ୍କ ପକ୍ଷେ ମାନେ ସମ୍ଭାଳି ଆକ୍ଚୁଆଲି ବହୁତ ହି କଷ୍ଟକର ହେଇଯାଉଥିବ। ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଫିଲ୍ମ ଦେଖିଲା ବେଳୁ ଅଧା ବେଳୁ ଆପଣଙ୍କର ଅଲରେଡ଼ି ୟା ପୂର୍ବରୁ ଗୋଟେ ଜିନିୟସ୍ ବୋଲି ଫିଲ୍ମ ରିଲିଜ୍ ହେଇଥିଲା ନା, ସେଇଟା ଆପଣଙ୍କର ପୁରା ମନେ ପଡ଼ିଯାଉଥିବ। ସେଥିରେ ଯେଉଁ ଟର୍ଚର୍, ଏଥିରେ ସେଇ ଟର୍ଚର୍, ସେମ୍ ହିରୋ। ସେପଟେ ତାଙ୍କର ଡାଇରେକ୍ଟର ତାଙ୍କର ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାର୍ଷ୍ଟ ଟାଇମ୍, ଏପଟେ ସନି ଦେଓଲ ତାଙ୍କର ପୁଅକୁ ଫାର୍ଷ୍ଟ ଟାଇମ୍ ଆପଣ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଯେଉଁଥିରେ ଆପଣ ବହୁତ ହି ସାରା ଟର୍ଚର୍ ପାଇବେ, ବହୁତ ସ୍ଲୋ ଗତିରେ ମୁଭି ଆକ୍ଚୁଆଲି ଯାଉଥିବ, ମାନେ ଏତେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତା ସହ ହାର୍ଡ଼ ଥିବ ଯେ ଆପଣଙ୍କର ମୁଣ୍ଡ ପୁରା ବିନ୍ଧୁଥିବ। ଫାର୍ଷ୍ଟ ହାଫ୍ ପରେ ଦର୍ଶକ ବନ୍ଧୁ, ଯେତେବେଳେ ଆକ୍ଚୁଆଲି ଲଭ୍ ମ୍ୟାଟରଟା ଏଣ୍ଡ ହେଇଛି, ସେକେଣ୍ଡ ହାଫ୍ରେ ଭାବିବେ ହଁ କିଛିଟା ଭଲ ସିନ୍ ଆସିବ ଆଣ୍ଡ କିଛିଟା ଇଣ୍ଟରେଷ୍ଟ ପୈଦା କରିବ, ସେମିତି କିଛି ବି ନାହିଁ। ଆପଣ ଦର୍ଶକ ବନ୍ଧୁ, ଲାଷ୍ଟ ମୁଭି ପର୍ଯ୍ୟନ୍ତ ଟର୍ଚର୍ ସହି ବି ଗଲେ, ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ସନି ଦେଓଲ ଆକ୍ଚୁଆଲି ବହୁତ କିଛି କରିବା ଚକ୍କରରେ ମାନେ କିଛି କରିପାରୁନାହାନ୍ତି। ଆକ୍ଚୁଆଲି ମାନେ ବହୁତ ଗୁଡ଼ିଏ ଷ୍ଟୋରି, ଆପଣ ଯଦି ସେ ଷ୍ଟୋରିଟାକୁ ଏଲାବୋରେଟଲି ଦେଖିବେ, 5 ଆୱାର୍ସ କି 6 ଆୱାର୍ସର ଗୋଟେ ଷ୍ଟୋରିକୁ ଛୋଟ ମୋଟ କରିଦେଇ 2 ଘଣ୍ଟା 45 ମିନିଟ୍ କରିଦେଇଛନ୍ତି। ତ ଆପଣ ନର୍ମାଲ୍ ଭାବି ପାରୁଥିବେ କ'ଣ ଆକ୍ଚୁଆଲି ହେଇଥିବ, ମାନେ ଡାଇରେକ୍ସନ୍ କେଉଁ ଭଳିଆ ଭୟଙ୍କର ଡାଇରେକ୍ସନ୍ ହେଇଥିବ। ଏ ଷ୍ଟୋରିଟା ଯଦି ମେ ବି ଆଉ କିଏ ଡାଇରେକ୍ଟ କରିପାରିଥାନ୍ତେ, ତ ମେ ବି ଫାର୍ ବେଟର୍ ହେଇପାରିଥାନ୍ତା। ମୁଭିଟା ଆକ୍ଚୁଆଲି ଟିକେ ସହିଲା ଭଳିଆ ମାନେ ଆମକୁ ଲାଗିପାରିଥାନ୍ତା, ମାନେ ଦେଖି ହେଇପାରିଥାନ୍ତା ମୁଭିଟା। କିନ୍ତୁ ଷ୍ଟୋରି ଭଲ ଥିଲେ କ'ଣ ହେବ ଦର୍ଶକ ବନ୍ଧୁ, ଡାଇରେକ୍ସନ୍ ଏତେ ଖରାପ, ସେଥିପାଇଁ ସ୍କ୍ରିନ୍ ପ୍ଲେ ବି ପୁରା ଖରାପ, ସହିବା ଶକ୍ତି ବି ପୁରା ଖରାପ। ଲୋକେସନ୍ ଉପରକୁ ଯଦି ଦର୍ଶକ ବନ୍ଧୁ ମୁଁ ଯିବି, ଲୋକେସନ୍ ଆକ୍ଚୁଆଲି ମ୍ୟାକ୍ସିମମ୍ ଆମର ସ୍ପିତି ଭ୍ୟାଲିରେ ହେଇଛି, ମନାଲିରେ ହେଇଛି, ସେ ଏରିଆରେ ଆକ୍ଚୁଆଲି ମ୍ୟାକ୍ସିମମ୍ ସୁଟ୍ ଅଛି। କିନ୍ତୁ ଡାଇରେକ୍ସନ୍ ଖରାପ ଯୋଗୁଁ ଆପଣ ଏତେ ବଢ଼ିଆ ଲୋକେସନ୍କୁ ବି ଏନ୍ଜୟ କରିପାରିବେନି। ଆଉ ଗୋଟେ ଲୋକେସନ୍ ଦେଖିବାକୁ ତ ଆପଣ ଯାଇପାରିବେନି ନା ମୁଭିଟାକୁ। 2 ଘଣ୍ଟା 45 ମିନିଟ୍, ଆପଣ ମାସ୍ ଅଧଘଣ୍ଟେ କି 45 ମିନିଟ୍ର ଷ୍ଟୋରିକୁ ସମ୍ଭାଳିବା ପାଇଁ 2 ଘଣ୍ଟା 45 ମିନିଟ୍ ସମ୍ଭାଳିବେ? ନିଜେ ଟିକେ ଆପଣ ଭାବନ୍ତୁ କେଉଁ ଭଳିଆ ଟର୍ଚର୍ ସେ ଫିଲ୍ମରେ ଅଛି। ସ୍କ୍ରିନ୍ ପ୍ଲେକୁ ମୁଁ ଆଉଟ୍ ଅଫ୍ 5ରୁ 1.5 ଷ୍ଟାର୍ ଦେବି, କାରଣ ପୁରା ଫାଲତୁ ସ୍କ୍ରିନ୍ ପ୍ଲେ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ସ୍କୋର୍ କଥା ଦର୍ଶକ ବନ୍ଧୁ ଫାଷ୍ଟରୁ ଆପଣଙ୍କୁ କହିଦେଇଛି, ପୁରା ଲାଉଡ଼୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ଯେଉଁଟାକି ପୁରା ବାରମ୍ବାର ଇରିଟେଟ୍ କରୁଥିଲା। ସିନେମାଟୋଗ୍ରାଫି ପୁରା ଜିରୋ।
ଲୋକେସନ୍ ଏତେ ବଢ଼ିଆ ଥିଲେ ହେଁ କିନ୍ତୁ ତାଙ୍କର ଡାଇରେକ୍ସନ୍ର କମି କିମ୍ବା ସିନେମାଟୋଗ୍ରାଫିର କମି, ସେଟା ଓନ୍ଲି ଡାଇରେକ୍ଟରଙ୍କୁ ଜଣାଥିବ, ପ୍ରଡ୍ୟୁସରକୁ ଜଣାଥିବ। କାରଣ ପୁରା ଫାଲତୁ ମୋତେ ଲାଗିଲା। ଅଲ୍ ଓଭର୍ ଫିଲ୍ମ ସମ୍ଭାଳିବା ଯୋଗ୍ୟ ହିଁ ନଥିଲା। ଗୋଟେ କଥା ଆଜି ମୁଁ କହିବି ଦର୍ଶକ ବନ୍ଧୁ, ସଙ୍ଗରେ ଆପଣ କେତେଟା ଗୀତ ଭଲ ପାଇବେ? ତିନୋଟି ଗୀତ ଆକ୍ଚୁଆଲି ଭଲ ଅଛି। ଲାଷ୍ଟକୁ ଗୋଟେ ମାଆଙ୍କ ଉପରେ ଗୋଟେ ଗୀତ ଅଛି, ଆଉ ଦୁଇ ତିନିଟା ଗୀତ ଦର୍ଶକ ବନ୍ଧୁ ଭଲ ଅଛି। ଟାଇଟେଲ୍ ସଙ୍ଗଟା ଭଲ ଅଛି, କିନ୍ତୁ ଆଉ ବାକି ବି ସବୁ ଇରିଟେଟ୍ ଆପଣଙ୍କୁ କରୁଥିବ, କାରଣ ହିରୋର ମେନ୍ ଲିପ୍ ମ୍ୟାଚିଂ କରୁନଥିବ। ଆକ୍ଚୁଆଲି ଦର୍ଶକ ବନ୍ଧୁ, କରଣ ଦେଓଲ ହେଉଛନ୍ତି ମାନେ ଏମିତି ଗୋଟେ ଟାଇପ୍ର ହିରୋ, ତାଙ୍କ ମୁହଁରେ ପୁରା କ୍ୟୁଟନେସ୍ ଆଉ ଯେଉଁ କହନ୍ତିନି ସରିଫ ଘରର ଛୁଆ, ସେଇଭଳିଆ ମୁହଁ ତାଙ୍କୁ ସୁଟ୍ କରୁଛି। ତ ସିଏ ଯେତେବେଳେ ମାନେ ଏସବୁ ଜିନିଷ ଗୋଟେ ହିରୋ ଲିଡ଼୍ ପାଇଁ ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ କେବେ ବି ପରଫେକ୍ଟ ନୁହଁ। ମୁଁ ମୋ ପର୍ସନାଲ୍ ମତ ଦେବି, ହିରୋର ଭାଇ କିମ୍ବା ହିରୋର ସାଙ୍ଗ ଏସବୁ ଜିନିଷ ପାଇଁ ତାଙ୍କୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ସେ ସୁଟ୍ କରିବେ। ଗୋଟେ ଜିନିଷ କହିବି, ଡାଇଲଗ୍ ଡେଲିଭରିଙ୍କର ଯେଉଁ ହିରୋ ଅଛି ପୁରା ଫାଲତୁ ଅଛି, ଆପଣଙ୍କୁ ଜମା ବି ଭଲ ଲାଗିବନି। ଆକ୍ସନ୍ ଉପରକୁ ଯଦି ଦର୍ଶକ ବନ୍ଧୁ ମୁଁ ଆସିବି, ଆକ୍ସନ୍ ସିଏ କେତେଟା ସିନ୍ରେ ଆକ୍ଚୁଆଲି ଭାବନ୍ତୁ, ଗୋଟେ ମାସୁମ ଫେସ୍ର ଛୁଆ, ମାନେ ବାରମ୍ବାର ତାଙ୍କ ମୁହଁରେ ଖାଲି ସ୍ମାଇଲ୍ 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 ଆସୁଥିବ, ସିଏ ଯଦି ଆକ୍ସନ୍ କରିବେ ସନି ଦେଓଲଙ୍କ ଭଳିଆ ଚିଲେଇକି ବାଡ଼େଇକି। ମାନେ ଗୋଟେ କଥା କହିବି ଦର୍ଶକ ବନ୍ଧୁ, 20-25 ଜଣ ତ ହଲ୍ରେ ଲୋକ ଥିଲେ, କିନ୍ତୁ ଯେତେବେଳେ କରଣ ଦେଓଲ ଆକ୍ସନ୍ କରୁଥିଲେ ସେମାନେ ହସୁଥିଲେ। ଏମିତିକି ଯେତେବେଳେ ସ୍ୟାଡ଼୍ ସିନ୍ ବି ଆସୁଥିଲା ସେ ହସୁଥିଲେ। ମୁଭିର ପ୍ରୋପାଗାଣ୍ଡା କ'ଣ ଅଛି ଦର୍ଶକ ବନ୍ଧୁ, ଆପଣ ଜମା ବି ଜାଣିପାରିବେନି। ସେକେଣ୍ଡ ହାଫ୍ରୁ ଗୋଟେ ଅଲଗା ଷ୍ଟୋରି ପୁରା ପଳେଇ ଆସୁଛି। ଫାର୍ଷ୍ଟ ହାଫ୍ରେ ଆପଣ ନେଚର୍ ପାଇବେ, ସେକେଣ୍ଡ ହାଫ୍ରେ ଲଭ୍ ଷ୍ଟୋରିକୁ ଆଗକୁ ବଢ଼େଇବାରେ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଦିଲ୍ଲୀରେ ମ୍ୟାକ୍ସିମମ୍ ସୁଟ୍ ହେଇଛି। ତାଙ୍କର ପ୍ରୋପାଗାଣ୍ଡା ଜମା ବି ଜଣାପଡ଼ିବନି। ଆଉ ରହିଲା ଲାଷ୍ଟ ଦର୍ଶକ ବନ୍ଧୁ ମୋର କନକ୍ଲୁଜନ୍, ମୁଭି ଆପଣ ଜମା ବି ଦେଖିବାକୁ ଯାଆନ୍ତୁନି। ପୁରା ମୁଭିଟାକୁ ଆପଣ ମାନେ ଯେତେ ଆଭଏଡ଼ କରିବେ ସେତେ ଭଲ। ଖାଲି ଭଗବାନଙ୍କୁ ମୁଁ ତ ହଲ୍ରେ ବସି ଡାକୁଥିଲି, ହେ ପ୍ରଭୁ, ଏଭଳିଆ ମୁଭିରୁ ମୋତେ ମୁକ୍ତି ଦିଅ। ଆଉ ଯେତେବେଳେ 45 ମିନିଟ୍ ଘଣ୍ଟାଟେ ହେଇଗଲା, ତାପରେ ମୋ ମୁଣ୍ଡକୁ ଏମିତି ଖାଲି ଆସିଲା, ହେ ପ୍ରଭୁ, ଗୋଟେ ଏମିତି ମୋ ଉପରେ ଦୟା କର, ମୋ ପାଖରେ ଗୋଟେ ରିମୋଟ୍ ଥାନ୍ତା ଆଣ୍ଡ ମୁଁ ମୁଭିଟାକୁ ଫରୱାର୍ଡ଼ କରି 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 ଦେଇଦିଅନ୍ତି। କାରଣ ଯେତେବେଳେ ଗୋଟେ ଝରଣା ପାର କରିବାର ସିନ୍ଟା ଯଦି 15 ମିନିଟ୍ ହେବ, ଆପଣ ମୁଭିରୁ କ'ଣ ଏକ୍ସପେକ୍ଟ କରିପାରିବେ? ତ ପୁରା ଫାଲତୁ ମୁଭି ଦର୍ଶକ ବନ୍ଧୁ, ଜମାରୁ ବି ଯାଆନ୍ତୁନୁ। ମୋର ଆକ୍ଚୁଆଲି ବୁକ୍ ମାଇ ଶୋରେ 81% ମୁଁ ରେଟିଂସ୍ ଦେଖି ମୁଁ ଭାବିଥିଲି ହଁ, ଲୋକେସନ୍ ଯୋଗୁଁ ବୋଧେ ଭଲ କିଛିଟା ପାଇଯାଇଥିବ ରେଟିଂସ୍, କିନ୍ତୁ ପୁରା ଫାଲତୁ। ଗଲେ ଇରିଟେଟ୍ ହିଁ ହେଇକି ଆସିବେ। ଯଦି ଯାଇକି ଭୁଲ ବଶତଃ ମୁଭି ଦେଖିଦେଇ ପଳେଇ ଆସିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ଆକ୍ଚୁଆଲି କେମିତି ରହିଲା। କିନ୍ତୁ ଯଦି ଯାଇନାହାନ୍ତି, ଭୁଲରେ ବି ଯାଆନ୍ତୁନି, ଟୋଟାଲ୍ ଆଭଏଡ଼ କରିଦିଅନ୍ତୁ ମୁଭି। ମୁଁ ଯଦି ରେଟିଂସ୍ ଦେବି ଆଉଟ୍ ଅଫ୍ 5ରୁ ମୁଁ 1.5 ଷ୍ଟାର୍ ଦେବି। ଜୟ ଜଗନ୍ନାଥ।